ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ। ଏପର୍ଯ୍ୟନ୍ତ ସମ୍ବଲପୁର ପାଇଁ 3 କମ୍ପାନୀ ଫୋର୍ସ ଆସିସାରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏ ଭିତରେ 2 କମ୍ପାନୀ ବିଏସ୍ଏଫ୍ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ବି ରହିଛନ୍ତି। ସିସିଟିଭିରେ ପୁରା ସମ୍ବଲପୁର ସହର ଉପରେ ନଜର ରଖାଯାଇଛି। ଆଉ ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ସହିତ ଅସାମାଜିକ ତତ୍ତ୍ୱ ଉପରେ ମଧ୍ୟ ନଜର ରହିଛି। ସୋସିଆଲ ମିଡିଆ ଉପରେ ତୀକ୍ଷ୍ଣ ନଜର ରଖିଛି ସମ୍ବଲପୁର ପୁଲିସ। ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ। ଏପର୍ଯ୍ୟନ୍ତ ସମ୍ବଲପୁର ପାଇଁ 3 କମ୍ପାନୀ ଫୋର୍ସ ଆସିସାରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏ ଭିତରେ 2 କମ୍ପାନୀ ବିଏସ୍ଏଫ୍ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ବି ରହିଛନ୍ତି। ସିସିଟିଭିରେ ପୁରା ସମ୍ବଲପୁର ସହର ଉପରେ ନଜର ରଖାଯାଇଛି। ଆଉ ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ସହିତ ଅସାମାଜିକ ତତ୍ତ୍ୱ ଉପରେ ମଧ୍ୟ ନଜର ରହିଛି। ସୋସିଆଲ ମିଡିଆ ଉପରେ ତୀକ୍ଷ୍ଣ ନଜର ରଖିଛି ସମ୍ବଲପୁର ପୁଲିସ।